ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବଢୁଛି ଓମିକ୍ରନ୍, ଓଡ଼ିଶାରେ ଲାଗୁ ହେବ କି ଲକଡାଉନ୍? ଏନେଇ କ'ଣ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ? ସମଗ୍ର ଦେଶରେ ବର୍ତ୍ତମାନ ଓମିକ୍ରନ୍ ଭାରିଆଣ୍ଟ ଦ୍ରୁତ ଗତିରେ ମାଡ଼ି ମାଡ଼ି ଚାଲିଛି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 500 ଟପିଥିବା ବେଳେ ରାଜ୍ୟରେ 8ରେ ପହଞ୍ଚିଛି। ପୂର୍ବରୁ ରାଜ୍ୟବାସୀ କରୋନାର ଭୟଙ୍କର କହରକୁ ଅଙ୍ଗେ ନିଭେଇ ସାରିଥିବା ବେଳେ କେଉଁ ସମୟରେ ରାଜ୍ୟ ସରକାର କଟକଣା ଲାଗୁ କରିବେ, ସେ ନେଇ କିଛି କହିହେବ ନାହିଁ। ତେବେ ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସଂକ୍ରମଣ ସ୍ଥିତି ଭଲ ଅଛି। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଟେଷ୍ଟ ପଜିଟିଭ ହାର 10% ଉପରେ ରହିଲେ ମେଡିକାଲକୁ ଯିବାକୁ ପଡ଼ିପାରେ। ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଓ ଲକଡାଉନ ଭଳି କଟକଣାର ଆବଶ୍ୟକତା ନାହିଁ। ରାଜ୍ୟରେ ସଂକ୍ରମଣ ବଢ଼ିଲେ ଲକଡାଉନ ଲାଗୁ ହୋଇପାରେ। ବିଦେଶରୁ ରାଜ୍ୟକୁ ଫେରିଥିବା ଯାତ୍ରୀଙ୍କ ମଧ୍ୟରୁ 18 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 8 ଜଣ ଓମିକ୍ରନ୍ରେ ସଂକ୍ରମିତ ହୋଇଛନ୍ତି। ତେବେ ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମର ଜଣେ 9 ବର୍ଷର ଶିଶୁ ରହିଥିବା ବେଳେ ଏବେ ସେ ସୁସ୍ଥ ହୋଇଥିବା ଏବଂ ସୁସ୍ଥ ହୋଇ ଘରକୁ ଫେରିଥିବା ଶ୍ରୀ ମିଶ୍ର କହିଛନ୍ତି। ସେହିପରି ରାଜ୍ୟର ପରିସ୍ଥିତିକୁ ଦୃଷ୍ଟି ରଖି ଟିକାକରଣକୁ ଗୁରୁତ୍ୱ ଦେଇ ଆସନ୍ତା ଜାନୁଆରୀ 3 ତାରିଖରୁ ରାଜ୍ୟରେ 15ରୁ 18 ବର୍ଷ ବର୍ଗର ପିଲାମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଟିକା ପାଇଁ ପିଲାମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମିଶନାରିଜ୍ ଅଫ୍ ଚ୍ୟାରିଟିର ଆକାଉଣ୍ଟ ଫ୍ରିଜ୍ କରାଯାଇନି, କହିଲେ ଗୃହ ମନ୍ତ୍ରାଳୟ। ମିଶନାରିଜ୍ ଅଫ୍ ଚ୍ୟାରିଟିର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇନି ବୋଲି ଆଜି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସ୍ପଷ୍ଟ କରିଛି। ସୋମବାର ମଦର ଟେରେସାଙ୍କ ଦ୍ୱାରା ପ୍ରତିଷ୍ଠିତ ଚ୍ୟାରିଟି ବ୍ୟାଙ୍କ ଆକାଉଣ୍ଟଗୁଡ଼ିକ କେନ୍ଦ୍ର ସରକାର ଅଚଳ କରିଦେଇଛନ୍ତି ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଥିଲେ। ଏପରିକି 22,000 ରୋଗୀ ଏବଂ କର୍ମଚାରୀ ଖାଦ୍ୟ ଓ ଔଷଧ ପାଉନାହାନ୍ତି ବୋଲି କହିଥିଲେ। ଚ୍ୟାରିଟିର ମୁଖପାତ୍ର ସୁନୀତା କୁମାର ବ୍ୟାଙ୍କ କାରବାର ଠିକ୍ଠାକ୍ ଚାଲିଛି ବୋଲି କହିଛନ୍ତି। ଫଳରେ ମମତାଙ୍କ ଅଭିଯୋଗ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏନେଇ ମମତାଙ୍କୁ ଟାର୍ଗେଟ କରିବା ସହ କ୍ଷମା ମାଗିବା ପାଇଁ କହିଛନ୍ତି। ଏଫ୍ସିଆର୍ ନବୀକରଣ ଆବେଦନରେ କେତେକ ସର୍ତ୍ତ ପୂରଣ ହୋଇନଥିବାରୁ ଗତ 25ରେ ଏହାକୁ ଖାରଜ କରାଯାଇନଥିଲା। ଦେଖିବା ପରବର୍ତ୍ତୀ ଖବର, 3 ବର୍ଷ ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବୈଠକ, ପ୍ରସ୍ତୁତି ପଥେ ଭିଜନ ଡକୁମେଣ୍ଟ 2025। ଉଠିଲା ମୁଖ୍ୟାଳୟ ସ୍ଥାନାନ୍ତର ଓ ଖେଲୋ ଇଣ୍ଡିଆ ପାଣ୍ଠି ବିନିଯୋଗ ପ୍ରସଙ୍ଗ। ଦୀର୍ଘ 3 ବର୍ଷ ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆହୁତି ଏହି ବୈଠକରେ 57ତମ ବୈଠକର ବିବରଣୀକୁ ଅନୁମୋଦନ କରାଯିବା ସହ ଭିଜନ ଡକୁମେଣ୍ଟ 2025 କାର୍ଯ୍ୟକାରୀ ପାଇଁ ନିଷ୍ପତ୍ତି ହୋଇଛି। ଏହି ଭିଜନ ଡକୁମେଣ୍ଟରେ ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ, ଭିତ୍ତିଭୂମି ବିକାଶ କିଭଳି ତ୍ୱରାନ୍ୱିତ ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆଯିବ। 2025 ଭିଜନ ଡକ୍ୟୁମେଣ୍ଟକୁ ଆସନ୍ତା 2ରୁ 3 ମାସ ମଧ୍ୟରେ ଚୂଡ଼ାନ୍ତ କରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନାବରଣ କରାଯିବାକୁ ବୈଠକ ନିଷ୍ପତ୍ତି ହୋଇଛି। ସୂଚନା ଅନୁଯାୟୀ, ପରିଷଦ କାର୍ଯ୍ୟ କରୁଥିବା 11ଟି ଜିଲ୍ଲାରେ ତାର କ୍ଷେତ୍ର କାର୍ଯ୍ୟାଳୟରେ କାର୍ଯ୍ୟ ଆରମ୍ଭ କରିବ। ଏଗୁଡ଼ିକ ଅଧିକ ମାନବ ସମ୍ବଳ ଯୋଗ କିପରି ତାର କାର୍ଯ୍ୟଧାରାକୁ ଅଧିକ ଗତିଶୀଳ କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା। ଏଥିଲାଗି ଅବସରପ୍ରାପ୍ତ ଯାନ୍ତ୍ରିକ ନିଯୁକ୍ତି ପାଇଁ ସ୍ଥିର ହୋଇଛି। ଏହା ସହ କେଉଁ ଜିଲ୍ଲାପାଳ ଆଞ୍ଚଳିକ କାର୍ଯ୍ୟାଳୟ ଦାୟିତ୍ୱରେ ରହିଛନ୍ତି ଏବଂ ସେମାନେ ପ୍ରତି ସପ୍ତାହରେ ଥରେ କାର୍ଯ୍ୟାଳୟକୁ ଆସିବା ସହିତ ବିକାଶ କାର୍ଯ୍ୟର ସମୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ବିକ୍ରମ ମିଶ୍ରି ହେଲେ ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର। ବିକ୍ରମ ମିଶ୍ରଙ୍କୁ ସୋମବାର ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଭାବେ ନିଯୁକ୍ତ କରାଯାଇଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ସେ ସହାୟତା କରିବେ। 1989 ବ୍ୟାଚ୍ ଆଇଏଫ୍ଏସ୍ ଅଧିକାରୀ ମିଶ୍ରିଙ୍କ ଚୀନ ପ୍ରସଙ୍ଗରେ ଭଲ ଅଭିଜ୍ଞତା ରହିଥିବାରୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରାଯାଇଛି। ସେ ପଙ୍କଜ ସାରନଙ୍କ ସ୍ଥାନରେ ଦାୟିତ୍ୱ ନେବେ। ପ୍ରଦୀପ କୁମାରଙ୍କୁ ଚୀନ ରାଷ୍ଟ୍ରଦୂତ ଭାବେ ନିଯୁକ୍ତ କରାଯିବା ପରେ ବିକ୍ରମ ମିଶ୍ରିଙ୍କୁ ଏନ୍ଏସ୍ସିରେ ସାମିଲ କରାଯାଇଛି। ରାଜେନ୍ଦ୍ର ଖାନ୍ନା, ଦତ୍ତା ପାଣ୍ଡସାଲ ଗିରିଙ୍କ ସହ ସେ ମିଳିତ ଭାବେ ମୁଖ୍ୟ ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ସହଯୋଗ କରିବେ। ଦେଖିବା ପରବର୍ତ୍ତୀ ଖବର, 19 ବର୍ଷରୁ କମ୍ ଏସିଆ କପ୍ କ୍ରିକେଟ, ଆଫଗାନିସ୍ତାନକୁ ହରାଇ ସେମିରେ ଭାରତ। 19 ବର୍ଷରୁ କମ୍ ଏସିଆ କପ୍ କ୍ରିକେଟର ଭାରତ 4 ୱିକେଟରେ ଆଫଗାନିସ୍ତାନକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଫଳରେ ଭାରତ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ମୁକାବିଲା ନେଇ ଆଶା ଉଜ୍ଜୀବିତ ହୋଇଛି। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି ଭାରତ ସମ୍ମୁଖରେ 260 ରନ୍ର ଟାର୍ଗେଟ ରଖିଥିଲା। ଭାରତ ଏହାକୁ 48.2 ଓଭରରେ 6 ୱିକେଟ୍ ହରାଇ ହାସଲ କରିନେଇଥିଲା। ରାଜାବାବା 44 ଓ କୌଶଲ ତାମ୍ବେ 35 ରନ୍ କରି ଭାରତ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେମିରେ ବାଂଲାଦେଶ କିମ୍ବା ଶ୍ରୀଲଙ୍କା ମଧ୍ୟରୁ ଗୋଟିଏ ଟିମ୍କୁ ଭାରତ ଭେଟିବ। ଅଧିକା ପରବର୍ତ୍ତୀ ଖବର, ପୁରୀରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ସହ ସର୍ବାଙ୍ଗୀନ ଉନ୍ନତି ପାଇଁ ଦୃଢ଼ ସଂକଳ୍ପବଦ୍ଧ। ସେଥିପାଇଁ ପୁରୀରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ। ଏନେଇ ସୂଚନା ଦେଇଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଭାରତ ବିମାନବନ୍ଦର ପ୍ରାଧିକରଣ ଏଆଇର ଏକ ମଲ୍ଟି ଡିସିପ୍ଲିନାରୀ ଟିମ୍ ଜୁନ୍ 2021ରେ ପୁରୀ ପରିଦର୍ଶନ କରି ପ୍ରସ୍ତାବିତ ବିମାନବନ୍ଦର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଚିହ୍ନଟ କରିଥିବା ସ୍ଥାନରେ ପ୍ରାରମ୍ଭିକ ଅନୁଧ୍ୟାନ କରିଥିଲେ। ପୁରୀ ବ୍ରହ୍ମଗିରି ରାସ୍ତାର ଶିଳ୍ପ ସରୁବାଲି ଅଞ୍ଚଳ ନିକଟ ଜିରାଲାଟରେ ଏହି ଟିମ୍ ପ୍ରସ୍ତାବିତ ସ୍ଥାନ ପରିଦର୍ଶନ କରିଥିଲେ। ଟିମ୍ ତାଙ୍କର ଗସ୍ତ ରିପୋର୍ଟ 5 ଅଗଷ୍ଟ 2021ରେ ଓଡ଼ିଶା ସରକାରଙ୍କ ନିକଟକୁ ପଠାଇଥିଲେ। ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦରର ନାମକରଣରେ ପୁରୀରେ ଏକ ଅନ୍ତର୍ଜାତୀୟ ବିମାନବନ୍ଦର ସ୍ଥାପନ କରିବାକୁ ପ୍ରସ୍ତାବ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ଅଧିକା ପରବର୍ତ୍ତୀ ଖବର, ଆକାଉଣ୍ଟକୁ ସିଧା 10,000 ଟଙ୍କା ପଠାଉଛନ୍ତି କେନ୍ଦ୍ର ସରକାର। ମାର୍ଚ୍ଚ ପୂର୍ବରୁ ସାରନ୍ତୁ ଏହି କାମ। ଜାଣନ୍ତୁ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। କେନ୍ଦ୍ର ସରକାର ଅନେକ ଜନକଲ୍ୟାଣମୂଳକ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ସମାଜର ବିଭିନ୍ନ ବର୍ଗକୁ ସମସ୍ତ ପ୍ରକାର ସୁବିଧା ଓ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ସେହିପରି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍ୱାନିଧି ଯୋଜନା ରହିଛି, ଯେଉଁଥିରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ 10,000 ଟଙ୍କା ଲେଖାଏଁ ପଠାଉଛନ୍ତି ସରକାର। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ ସବିଶେଷ ତଥ୍ୟ। ପିଏମ୍ ସ୍ୱାନିଧି ଯୋଜନା ଅଧୀନରେ ରାସ୍ତାଘାଟ ବିକ୍ରେତାକୁ ସରକାର 10,000 ଟଙ୍କା ଋଣ ଦେଉଛନ୍ତି ଓ ଏହି ଲୋନ୍ ପାଇଁ କୌଣସି ଗ୍ୟାରେଣ୍ଟି ଦେବାକୁ ଆବଶ୍ୟକ ପଡ଼ିବ ନାହିଁ। ଯଦି ଆପଣ ଏହି ଲୋନ୍କୁ ଠିକ୍ ସମୟରେ ପରିଶୋଧ କରିଦେଉଛନ୍ତି, ତେବେ ଆପଣଙ୍କୁ ସବସିଡ଼ିର ଫାଇଦା ମଧ୍ୟ ମିଳିପାରିବ। ତେବେ ଜାଣନ୍ତୁ କାହାକୁ ମିଳିବ ଫାଇଦା। ନୂଆ ଦୋକାନୀ, ମୋଚି, ପାନ ଦୋକାନୀ, ଧୋବି, ପନିପରିବା ଦୋକାନୀ, ଷ୍ଟ୍ରିଟ୍ ଫୁଡ୍, ଚା ଷ୍ଟଲ୍ କିମ୍ବା ଠେଲା ଦୋକାନୀ, ରୁଟି କିମ୍ବା ଅଣ୍ଡା ବିକ୍ରେତା, ଫେରିବାଲା, ଷ୍ଟେସନାରୀ ବିକ୍ରେତା ଏହି ଯୋଜନାର ଲାଭ ଉଠାଇ ପାରିବେ। ଅଧିକା ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ବର୍ଷା ସାଙ୍ଗକୁ ଘନ କୁହୁଡ଼ି। ଆଜିଠାରୁ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ସକାଳୁ ସକାଳୁ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଅନୁମାନ ଲଗାଇଛି। ଘନ କୁହୁଡ଼ି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆଜିଠୁ 3 ଦିନ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲା ଗୁଡ଼ିକରେ ଆଜିଠୁ ବର୍ଷା ହେବାର ସମ୍ଭାବନା ରହିଛି। ଆକାଶ ମେଘୁଆ ରହିବ। 28, 29 ଅର୍ଥାତ୍ ଆଜିକାଲି ଏବଂ 30 ତାରିଖରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ। 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ରାତି ତାପମାତ୍ରା ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ସ୍ୱାଭାବିକଠାରୁ ଅଧିକ ରହୁଛି। ସେହିପରି ଆଗାମୀ 5 ଦିନ ଶୀତର ପ୍ରଭାବ ବିଶେଷ ରହିବ ନାହିଁ। ନୂଆବର୍ଷର ପ୍ରଥମ ସପ୍ତାହରେ ମଧ୍ୟ ଶୀତର ପ୍ରକୋପ ବିଶେଷ ରହିବ ନାହିଁ। ଆଜି କୋରାପୁଟରେ ସର୍ବାଧିକ କୁହୁଡ଼ି ଦେଖିବାକୁ ମିଳିଛି। ଅଦେଖା ପରବର୍ତ୍ତୀ ଖବର, ସେଲ୍ଫି ନେଉ ନେଉ ନଦୀରେ ଭାସିଗଲା ପୁରା ପରିବାର। ଗତ ରବିବାର ଦିନ ସେଲ୍ଫି ନେବା ବେଳେ ଚେଙ୍ଗଲପଟୁର ପାଲାର ନଦୀରେ ଗୋଟିଏ ପରିବାରର ପୁରା ସଦସ୍ୟ ଭାସି ଯାଇଥିବା ଘଟଣା ସାମ୍ନାକୁ ଆସିଛି। ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ନଦୀରୁ କୌଣସି ମୃତଦେହକୁ ଉଦ୍ଧାର କରାଯାଇନଥିଲା। ନିଖୋଜ ଥିବା ବ୍ୟକ୍ତିମାନେ ଲିଓନ ସିଂହ ରାଜା 38 ବୋଲି ଜଣାପଡ଼ିଛି, ଯିଏ ତିରୁସୁଲମରେ ଏକ ଦୋକାନ ଚଳାଉଥିଲେ। ତାଙ୍କ ଝିଅ ପର୍ସି 16 ବର୍ଷ ଏବଂ ତାଙ୍କର ଭାଇ ଲିଭିଙ୍ଗଷ୍ଟନ 19 ବର୍ଷ ମଧ୍ୟ ନିଖୋଜ ଅଛନ୍ତି। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଚେଙ୍ଗଲପଟୁର ପାଲରା ନଦୀ ନିକଟକୁ ନ ଯିବାକୁ ଚେତାବନୀ ଦେବା ସତ୍ତ୍ୱେ 20 ଜଣିଆ ଗୋଷ୍ଠୀ ସେଲ୍ଫି ନେବା ପାଇଁ ନଦୀ ନିକଟକୁ ଯାଇଥିଲେ। ପାଲରା ପୋଲିସର ସୂଚନା ଅନୁସାରେ ଲିଓନ ସିଂହ ରାଜ ଏବଂ ତାଙ୍କ ପିଲାମାନେ ନଦୀ ଭିତରକୁ ଗାଧୋଇବାକୁ ଯାଇଥିଲେ ଆଉ ସେଠାରେ ସେଲ୍ଫି ନେଇଥିଲେ। ଏହି ସେଲ୍ଫି ନେବା ସମୟରେ ଗୋଡ଼ ଖସିଯିବାରୁ ତିନି ଜଣଙ୍କର ଭାସି ଯାଇଥିଲେ। ଗୋଷ୍ଠୀର ସଦସ୍ୟମାନେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ନିକଟସ୍ଥ ଚେଙ୍ଗଲପଟ୍ଟୁ ଡିପୋରୁ ଅଗ୍ନିଶମ ବାହିନୀ ଏବଂ ଉଦ୍ଧାରକାରୀ କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ନଦୀରେ ଜଳସ୍ତର ଅଧିକ ଥିବାରୁ କୌଣସି ଲାଭ ହୋଇନଥିଲା। ଅଦେଖା ପ୍ରତି ଖବର, ସଲମାନ ଖାନଙ୍କୁ ତିନିଥର ଦଂଶିଥିଲା ବିଷଧର ସାପ। 6 ଘଣ୍ଟା ପାଇଁ ଡାକ୍ତରଖାନାରେ ଚାଲିଥିଲା ଚିକିତ୍ସା। ହେଲେ ମୁମ୍ବାଇ ନିକଟସ୍ଥ ପନଭେଲରେ ରହିଥିବା ସଲମାନ ଖାନଙ୍କ ଫାର୍ମ ହାଉସରେ ସଲମାନ ଖାନଙ୍କୁ ଏକ ବିଷଧର ସାପ ତିନିଥର ଦଶିଥିଲା। ଗତ ଶନିବାରରେ ଏହି ଘଟଣା ଘଟିଥିଲା। ଏହାପରେ ତାଙ୍କୁ ରାତିରେ ଏକ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ନାଭି ମୁମ୍ବାଇରେ ଥିବା ଏକ ଡାକ୍ତରଖାନାରେ ତାଙ୍କର ପ୍ରାୟ 6 ଘଣ୍ଟା ଧରି ଚିକିତ୍ସା ଚାଲିଥିଲା। ଏହାପରେ ରବିବାରରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିବା ପରେ ଘରକୁ ଯିବା ପାଇଁ ଡାକ୍ତର ଅନୁମତି ଦେଇଛନ୍ତି।
ତାଙ୍କ ଫାର୍ମ ହାଉସରେ ଏକ ସାପ ପଶିଯାଇଥିଲା। ସଲମାନ ଏକ ବାଡ଼ି ସାହାଯ୍ୟରେ ତାହାକୁ ବାହାର କରିଥିଲେ। ମାତ୍ର ଏହା ହଠାତ୍ ତାଙ୍କ ହାତ ପର୍ଯ୍ୟନ୍ତ ପହଞ୍ଚିଯିବା ସହ କାମୁଡ଼ି ଦେଇଥିଲା। ରାଗରେ ସାପଟି ତାଙ୍କୁ ତିନିଥର ଚୋଟ ମାରିଥିବା ସଲମାନ କହିଛନ୍ତି। ମାତ୍ର ଏହା ଅଳ୍ପ ବିଷଧର ସାପ ହୋଇଥିବାରୁ ଚିକିତ୍ସାରେ ସେ ଠିକ୍ ହୋଇଯାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସତସଙ୍ଗର ନୂତନ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ବାବା ଇଦ୍ଦା। ସତସଙ୍ଗର ନୂତନ ଆଚାର୍ଯ୍ୟଦେବ ଭାବେ ସ୍ଥଳାଭିଷିକ୍ତ ହୋଇଛନ୍ତି ଶ୍ରୀ ଶ୍ରୀ ବାବା ଇଦ୍ଦା ଶ୍ରୀ ଆର୍କଦୂର୍ତ୍ତ ଚକ୍ରବର୍ତ୍ତୀ। ଗତକାଲି ଶ୍ରୀ ଶ୍ରୀ ଦାଦାଙ୍କ ପରଲୌକିକ କ୍ରିୟାର ଏକାଦଶ ଦିବସରେ ସତସଙ୍ଗର ସଭାପତି ଡକ୍ଟର ଆଲୋକ ଚକ୍ରବର୍ତ୍ତୀ ପୂଜ୍ୟପାଦ ମେଜଦାଙ୍କ ଆହ୍ୱାନ କ୍ରମେ ଶ୍ରୀ ଶ୍ରୀ ବାବା ଇଦ୍ଦଙ୍କୁ ପୁରୋଭାଗରେ ରଖି ଶ୍ରୀ ଶ୍ରୀ ଠାକୁରଙ୍କ ପରିଦର୍ଶୀ ମାର୍ଗରେ ଅଗ୍ରସର ହେବାକୁ ସଂକଳ୍ପ ଗ୍ରହଣ କରିଥିଲେ। ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପୌପୁତ୍ର ଶ୍ରୀ ଶ୍ରୀ ବାବା ଇଦ୍ଦା 1968 ମସିହା ଜୁନ୍ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଶୈଶବ ଅବସ୍ଥାରୁ ହିଁ ସେ ଠାକୁରଙ୍କ ପ୍ରଦର୍ଶିତ ସାଧନ ମାର୍ଗରେ ନିମଜ୍ଜିତ ରହିବା ସହ ଆଦର୍ଶର ପ୍ରଚାର ପ୍ରସାରରେ ନିଜକୁ ସକ୍ରିୟ ଭାବେ ବ୍ରତୀ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଓମିକ୍ରନ୍ ମୁକାବିଲା ପାଇଁ ପଦକ୍ଷେପ, ଜାରି ହେଲା ନୂଆ ଗାଇଡଲାଇନ୍। ସାରା ଦେଶରେ ଓମିକ୍ରନ୍କୁ ନେଇ ଭୟ ବଢ଼ିବାରେ ଲାଗିଛି। ଏହାର ଭିତରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ସ୍ଥାନୀୟ ସ୍ତରରେ ଆବଶ୍ୟକତା ହିସାବରେ ପ୍ରତିବନ୍ଧକ ଲାଗୁ କରିପାରିବେ ବୋଲି ସବୁ କେନ୍ଦ୍ରଶାସିତ ପ୍ରଦେଶ ଓ ରାଜ୍ୟକୁ କେନ୍ଦ୍ର କହିଛି। ହେଲ୍ଥ ସେକ୍ରେଟାରୀ ଅଜୟ ଭଲ୍ଲାଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନରେ କୁହାଯାଇଛି ଯେ ରାଜ୍ୟ ସରକାର ଆବଶ୍ୟକତା ହିସାବରେ ନିୟମ ସ୍ଥିର କରନ୍ତୁ। ସ୍ଥାନୀୟ ସ୍ତରରେ ଜରୁରୀ ହେଲେ ପ୍ରତିବନ୍ଧକ ଲଗାଇ ପାରିବେ। ଲୋକଙ୍କ ସାମୂହିକ ଏକତ୍ରୀକରଣରେ ହ୍ରାସ ହେବା ଦରକାର, ଯାହାକୁ ଅନୁକରଣ କରି କରୋନା ସଂକ୍ରମଣକୁ ରକ୍ଷା କରିହେବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ କହିଛି ଯେ ଟେଷ୍ଟ, ଟ୍ରାକ୍, ଭ୍ୟାକ୍ସିନେସନ ଓ କରୋନା ପ୍ରୋଟୋକଲର ପାଳନ ଉପରେ ଫୋକସ୍ କରନ୍ତୁ। ନୂଆ ଓମିକ୍ରନ୍ ଭାରିଆଣ୍ଟର ବିପଦକୁ ଦେଖି ପୁଣି ଥରେ ପ୍ରତିବନ୍ଧକ ଲାଗିବା ସମୟ ସାରା ଦେଶରେ ଆରମ୍ଭ ହୋଇଯାଇଛି। ଦିଲ୍ଲୀ, ୟୁପି, ହରିୟାଣା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ସମେତ ଦେଶରେ ଅନେକ ରାଜ୍ୟରେ ନାଇଟ୍ କର୍ଫ୍ୟୁ ସହ ଅନେକ କଟକଣା ପାଇଁ ନିୟମ ଲାଗୁ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବାତ୍ୟା ଜାୱାଦ କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ 507 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ଚଳିତ ଡିସେମ୍ବର 4 ଓ 5 ତାରିଖ 2 ଦିନ ଧରି ସଂଗଠିତ ହୋଇଥିବା ବାତ୍ୟା ଜୱାଦ ଦ୍ୱାରା କ୍ଷୟକ୍ଷତି ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ 507 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି। 33% ଫସଲ ନଷ୍ଟ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ବର୍ଷା ଜଳ ଉପରେ ନିର୍ଭର କରୁଥିବା ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା, ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 13,500 ଟଙ୍କା ଏବଂ ଆମ୍ବ, କାଜୁ, ନଡ଼ିଆ, ପାନବରଜ, କିଆ ଆଦି ସବୁଦିନିଆ ଫସଲ ନିମନ୍ତେ ହେକ୍ଟର ପିଛା 18,000 ଟଙ୍କା ସହାୟତା ଦିଆଯିବ। ସବୁଦିନିଆ ଫସଲ କ୍ଷତି ପାଇଁ ଇନପୁଟ୍ ସବସିଡି ଭାବରେ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ଓ ଅନ୍ୟ ଫସଲ ପାଇଁ 1000 ଟଙ୍କା ଦିଆଯିବ। ପ୍ରମାଣୀକୃତ ଉଚ୍ଚମାନର ବିହନ କ୍ଷତିଗ୍ରସ୍ତ 12ଟି ଜିଲ୍ଲାର ଚାଷୀମାନଙ୍କୁ 12,000 କୁଇଣ୍ଟାଲ ବିହନ ରିହାତି ଦରରେ ଯୋଗାଇ ଦିଆଯିବ ଏବଂ ବର୍ତ୍ତମାନ ରିହାତି ପରିମାଣର ଅତିରିକ୍ତ 25% ଡିବିଟି ଜରିଆରେ 2021-22 ରବି ଫସଲ ପାଇଁ ଦିଆଯିବ। କ୍ଷତିଗ୍ରସ୍ତ ଜିଲ୍ଲାର ଚାଷୀମାନଙ୍କୁ 50,000 ଡାଲି ଜାତୀୟ ବିହନ ମିନି କିଟ୍ ଯୋଗାଇ ଦିଆଯିବ। ଏହା ସହିତ 4 ଲକ୍ଷ ପରିବା ବିହନ ମିନି କିଟ୍ ମାଗଣାରେ ଯୋଗାଇ ଦିଆଯିବ। ଫଳ ଓ ପନିପରିବା ଚାଷ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର 1 ଲକ୍ଷ ସଦସ୍ୟଙ୍କୁ ପ୍ଲାଷ୍ଟିକ୍ ଜାଲି ବାକ୍ସ କ୍ରେଟ୍ ଯୋଗାଇ ଦିଆଯିବ। ପ୍ରତି ସଦସ୍ୟଙ୍କୁ 90% ରିହାତିରେ 5 ଗୋଟି କ୍ରେଟ୍ ଯୋଗାଇ ଦିଆଯିବ, ଯାହାଦ୍ୱାରା ଫଳ ଓ ପରିବାର ଅମଳ ପରବର୍ତ୍ତୀ କ୍ଷତି କମ୍ କରାଯାଇପାରିବ। 1 ଲକ୍ଷ ଚାଷୀଙ୍କୁ ସେମାନଙ୍କ ଘର ପଛ ବଗିଚାରେ ଲଗାଇବା ପାଇଁ ମାଗଣାରେ ପ୍ରତ୍ୟେକଙ୍କୁ 10 ଗୋଟି ଫଳ ଚାରା ଯୋଗାଇ ଦିଆଯିବ। 1 ଲକ୍ଷ ଚାଷୀଙ୍କୁ ହାଇବ୍ରିଡ୍ ପରିବା ଚାଷ ପାଇଁ ସହାୟତା ଦିଆଯିବ। ପ୍ରତି ଚାଷୀଙ୍କୁ 0.20 ହେକ୍ଟର ପାଇଁ 4000 ଟଙ୍କା ଲେଖାଏଁ ସହାୟତା ମିଳିବ। କ୍ଷତିଗ୍ରସ୍ତ ଜିଲ୍ଲାମାନଙ୍କର ଚାଷୀମାନଙ୍କୁ କୃଷି ଯାନ୍ତ୍ରିକ ନିମନ୍ତେ 50 କୋଟି ଟଙ୍କାର ରିହାତି ଦିଆଯିବ। ଏହା ଡିବିଟି ଜରିଆରେ ପ୍ରଦାନ କରାଯିବ। କ୍ଷତିଗ୍ରସ୍ତ ଅଞ୍ଚଳରେ 5000 ପମ୍ପସେଟ୍ 50% ରିହାତିରେ ଯୋଗାଇ ଦିଆଯିବ। ଏଥିପାଇଁ ରିହାତିର ସର୍ବୋଚ୍ଚ ପରିମାଣ 10,000 ଟଙ୍କା ରହିଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ 50% ରିହାତି 5000 ସ୍ପ୍ରେୟର ଛିଞ୍ଚନ ଯନ୍ତ୍ର ଯୋଗାଇ ଦିଆଯିବ। ପାୱାର ସ୍ପ୍ରେୟର କ୍ଷେତ୍ରରେ ସର୍ବାଧିକ 3800 ଟଙ୍କା ଏବଂ ହସ୍ତଚାଳିତ ସ୍ପ୍ରେୟର କ୍ଷେତ୍ରରେ ସର୍ବାଧିକ 750 ଟଙ୍କା ଦିଆଯିବ। ଅଧିକା ପ୍ରତି ଖବର, ଗୁଡ଼ି ସୂତା ଜୀବନ ନେଲା, ଗୁଡ଼ି ବ୍ୟବସାୟୀଙ୍କୁ ପୋଲିସ ଗିରଫ କଲା। କଟକରେ ଗୁଡ଼ି ସୂତାରେ ଯୁବକଙ୍କ ମୃତ୍ୟୁ ଘଟଣା ପରେ ଆକ୍ସନ ମୋଡ୍ରେ ପୋଲିସ। ଗୁଡ଼ି ସୂତା ପାଇଁ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଜଗତପୁର ଅଞ୍ଚଳର ଗୁଡ଼ି ବ୍ୟବସାୟୀ ଶେଖ ଅନୱାରଙ୍କୁ ଗିରଫ କରିଛି ପୋଲିସ। ଯୁବକଙ୍କ ମୃତ୍ୟୁ ପରେ ଆଜି ଗୁଡ଼ି ଦୋକାନରେ ଚଢ଼ାଉ କରିଥିଲା ପୋଲିସ। ଆଉ ଚଢ଼ାଉ ସମୟରେ ଗୁଡ଼ି, ନଟେଇ ଓ ସୂତା ଜବତ କରିଥିଲା ଜଗତପୁର ପୋଲିସ। ଗୁଡ଼ି ସୂତାରେ ଯୁବକଙ୍କ ମୃତ୍ୟୁ ପରେ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି ପୋଲିସ। ଯେଉଁମାନେ ଏଭଳି ଗୁଡ଼ି ସୂତାରେ ମଞ୍ଜା ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଗୁଡ଼ି, ନଟେଇ, ମଞ୍ଜା ସୂତା ଜବତ କରି ଏସବୁ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ଥାନାରେ ଅଟକ ରଖାଯାଇଥିବା କହିଛନ୍ତି କଟକ ଡିସିପି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ଗୁଡ଼ି ମଞ୍ଜା ସୂତାରେ କଟି ବାଇକ୍ରେ ରାସ୍ତାରେ ଯାଉଥିବା ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। କଟକ ଜଗତପୁର ଅଞ୍ଚଳରେ ଏଭଳି ଅଘଟଣ ଘଟିଥିବା ବେଳେ ମୃତ ଯୁବକ କଟକ ଭୈରପୁର ଅଞ୍ଚଳର ଜୟନ୍ତ ସାମଲ ବୋଲି ଜଣାପଡ଼ିଥିଲା। ରବିବାର ଅପରାହ୍ନ 4ଟା ବେଳେ ଜୟନ୍ତ ନିଜ ବାଇକ୍ରେ ତାଙ୍କ ସ୍ତ୍ରୀଙ୍କ ସହ ଶ୍ୱଶୁର ଘର ଯାଉଥିଲେ। ଜଗତପୁର ପୀରବଜାର ଅଞ୍ଚଳରେ ଯାଉଥିବା ବେଳେ ଗୁଡ଼ି ଉଡ଼ାଇବା ବ୍ୟବହାର ହେଉଥିବା ମଞ୍ଜା ସୂତା ତାଙ୍କ ବେକରେ ଗୁଡ଼ାଇ ହୋଇଯାଇଥିଲା। ସୂତାଟି ଅତି ଶକ୍ତ ଥିବାରୁ ଜୟନ୍ତଙ୍କ ବେକ କଟିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ଆଜି କଟକ ପରେ ପୁରୀରେ ମଧ୍ୟ ସମାନ ଧରଣର ଅଘଟଣ ଘଟିଛି। ଔଷଧ କିଣିବାକୁ ଆସିଥିବା ବେଳେ ଗୁଡ଼ି ସୂତା ଲାଗି କଟିଗଲା ବେକ। ଦେଖିବା ପରବର୍ତ୍ତୀ ଖବର। ନବୀନଙ୍କ ନିର୍ଦ୍ଦେଶ, ସପ୍ତାହ ମଧ୍ୟରେ ସବୁ ହିତାଧିକାରୀଙ୍କୁ ଦିଅ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ। ମୁଖ୍ୟମନ୍ତ୍ରୀ କୋଭିଡ ସମୀକ୍ଷା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟାନ୍ୱୟନ ବାବଦରେ ସମୀକ୍ଷା କରିଛନ୍ତି। ଆଉ ଏହା ସହ ଅନୁବନ୍ଧିତ ବେସରକାରୀ ହସ୍ପିଟାଲ ଗୁଡ଼ିକରେ ଯୋଜନା ଠିକ୍ ଢଙ୍ଗରେ ଚାଲିଛି କି ନାହିଁ, ତାହାର ତଦାରଖ ପାଇଁ ଜିଲ୍ଲାପାଳ ଓ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। କାରଣ ଏହା ପୂର୍ବରୁ ଅନେକ ଥର ବେସରକାରୀ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁଫଳ ମିଳୁନାହିଁ ବୋଲି ଅଭିଯୋଗ ଆସୁଥିଲା। ତେଣୁ ଏହାକୁ ଦୂର କରିବା ପାଇଁ ନବୀନ ଜିଲ୍ଲା ପ୍ରଶାସନକୁ ତତ୍ପରତା ଦେଖାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ନବୀନ କହିଛନ୍ତି, ରାଜ୍ୟର ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହାର ବଡ଼ ପ୍ରଭାବ ରହିଛି। ତେଣୁ ଅନୁବନ୍ଧିତ ବେସରକାରୀ ହସ୍ପିଟାଲ ଗୁଡ଼ିକରେ ଯୋଜନାର କାର୍ଯ୍ୟାନ୍ୱୟନ ସମ୍ପର୍କରେ ନିୟମିତ ତଦାରଖ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ, ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ବେସରକାରୀ ହସ୍ପିଟାଲ ଗୁଡ଼ିକ ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାବଦରେ ନିୟମିତ ଜିଲ୍ଲାପାଳ ଓ ଏସ୍ପିମାନେ ବୈଠକ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ କହିଛନ୍ତି 5ଟି ସଚିବ। ଏହାଛଡ଼ା ଯେଉଁ ଜିଲ୍ଲାରେ କମ୍ ହିତାଧିକାରୀ କାର୍ଡ ପାଇଛନ୍ତି, ଆସନ୍ତା ସପ୍ତାହ ମଧ୍ୟରେ ସମସ୍ତଙ୍କୁ କାର୍ଡ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।